ମୁଣ୍ଡଳୀ ସେତୁରୁ 2 ଦିନ ତଳେ ମହାନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ନିଖୋଜ ଯୁବକଙ୍କ ମୃତଦେହ ସାନମୁଣ୍ଡଳୀ ଗାଧୁଆତୁଠରୁ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା କବେରା ଗାଁର ତାରିଣୀ ପ୍ରସାଦ ରାଉତ। ତେବେ ଖବର ପାଇ ଘଟଣାସ୍ଥଳରେ ଗୋଡିସାହି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଏସ୍ସିବିରେ ଭର୍ତ୍ତି କରି ଅଧିକ ତଦନ୍ତ କରୁଛି। ତେବେ ଯୁବକ ଜଣକ ଆତ୍ମହତ୍ୟା କରିଛନ୍ତି ନା ଏହାର କାରଣ ଆଉ କିଛି ହୋଇପାରେ, ତାହା ପୋଲିସ ତଦନ୍ତ ହିଁ ସ୍ପଷ୍ଟ କରିବ। ଅନ୍ୟପଟେ ଘଟଣାସ୍ଥଳରୁ ଯୁବକ ଜଣକ ବ୍ୟବହୃତ କରୁଥିବା ବାଇକ୍କୁ ଜବତ କରିଛି ଗୋଡିସାହି ପୋଲିସ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।